ଆମ ପାଇଁ ସୌଭାଗ୍ୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷକୁ ଜଳବାୟୁ ପରିବର୍ତ୍ତନର ଯେଉଁ ବିଭିନ୍ନ ମଞ୍ଚରେ ନାରା ଦେଉଛନ୍ତି ଏବଂ ସମଗ୍ର ଭାରତବର୍ଷ, ସର୍ବୋପରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ହିସାବ ଦାୟିତ୍ୱ ନେବା ପରେ ଯେ ଓଡ଼ିଶାକୁ ନିଶ୍ଚିତ ଭାବରେ ଜଙ୍ଗଲ ସମ୍ପତ୍ତି, ଜୀବଜନ୍ତୁ ସମ୍ପତ୍ତି ଏବଂ ଏ ସୃଷ୍ଟିର ସମ୍ପତ୍ତିକୁ ଆଗକୁ ନେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଗରୁ ବି କହିଛି, "ଏକ ପେଡ଼ ମା କେ ନାମ ପେ"। ତ ସମଗ୍ର ଭାରତବାସୀ, ସମଗ୍ର ଓଡ଼ିଶାବାସୀ ବହୁତ ଉତ୍କଣ୍ଠା ସହକାରେ ଖୁସିରେ ସମସ୍ତେ ନିଜେ ନିଜ ନିଜ ବାଡ଼ିରେ ଗୋଟେ ଗଛ ମାଆଙ୍କ ନାଁରେ ଲଗାଇବା ପାଇଁ ନିଶ୍ଚିତ ଭାବରେ ମୁଁ ଆଜି ଆସିଥିଲି ପ୍ରଥମ ଥର କରି ରାଜ୍ୟର ଜଙ୍ଗଲ ବିଭାଗ ମନ୍ତ୍ରୀ ହିସାବରେ ଏଠି ଆନନ୍ଦ ବନକୁ ଆସିଥିଲି। ଖୁସି ଲାଗିଲା, ଗୋଟେ ଗଛ ଲଗେଇଛି। ତ ସମସ୍ତଙ୍କୁ ଅନୁରୋଧ କରିବି, ଏ ସୃଷ୍ଟିର ବିଭାଗ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି ଏବଂ ଆପଣମାନେ ଦେଖୁଛନ୍ତି ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ବହୁତ ଇମ୍ପୋର୍ଟାନ୍ସ ଅଛି ଏବଂ ଆଜିକାର ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ଅଛି, ଏନଭାରମେଣ୍ଟାଲ ଚେଞ୍ଜେସ୍ ଅଛି, ଯେଉଁ ହିସାବରେ ଜଳବାୟୁ ଇମ୍ବାଲାନ୍ସ ହେଇକି ଅଛି, ଅସନ୍ତୁଳନ ହେଇକି ଅଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ବିଭାଗର ଏଥିରେ ନିଶ୍ଚିତ ସାମାଜିକ ଦାୟିତ୍ୱ ରହିବା କଥା, ପାର୍ଟିସିପେସନ୍ ରହିବା କଥା। ତେବେ ଯେ ଓଡ଼ିଶାକୁ ଆମେ ଆଗକୁ ନେବା। ଭାରତବର୍ଷର ଗୋଟେ ରାଜ୍ୟ ପ୍ରାକୃତିକ ସମ୍ପତ୍ତି ଭରପୁର ଅଛି, ତାକୁ ବିନିଯୋଗ କରିକି ଏବଂ ସମଗ୍ର ଭାରତବର୍ଷକୁ ଖାଦ୍ୟ, ଅମ୍ଳଜାନ, ବିଭିନ୍ନ ପ୍ରକାର ଆପଣଙ୍କର ଇକୋ ପ୍ରୋସେସିଂଠୁ ଆରମ୍ଭ କରି, ଜାଳେଣୀଠୁ ଆରମ୍ଭ କରି ଏବଂ ଜଳବାୟୁର ପରିବର୍ତ୍ତନ ଗୁରୁତ୍ୱ ବିଭାଗ ସେ ମେଣ୍ଟେନ୍ କରିବ। ମୁଁ ନିଶ୍ଚିତ ଭାବରେ ପ୍ରଥମତଃ କରି ରାଜ୍ୟର ମନ୍ତ୍ରୀ ହିସାବରେ ତାକୁ ସୁଚାରୁ ରୂପେ ଚଲାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗାମୀ ଭବିଷ୍ୟତରେ ସବୁ ବିଭାଗର ସମସ୍ତଙ୍କୁ ଅନୁରୋଧ କରିବି, ସାମାଜିକ ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ନିଭେଇବା। ଆମର ରାଜ୍ୟ ଆମେ ସୁରକ୍ଷିତ, ଆମ ପରିବାର ଆମେ ନିଜେ ସୁରକ୍ଷିତ କରିବା, ଆମ ପର୍ଯ୍ୟାବରଣ ଆମେ ନିଜେ ସୁରକ୍ଷିତ, ଆମ ଜଙ୍ଗଲ ସମ୍ପତ୍ତି ଆମେ ରଖିବା। ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ମୁଁ ଆଶା କରିବି। ଏହା ହିଁ ସମସ୍ତଙ୍କୁ ଶୁଭକାମନା ଦେବି। ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ନାରା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନାରା "ଏକ ପେଡ଼ ମା କେ ନାମ ପେ", ନିଶ୍ଚିତ ଭାବରେ ରାଜ୍ୟବାସୀ ସହଯୋଗ କରିବେ ବୋଲି ଆଶା କରୁଛି।